ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର CPET 2025 ପାଇଁ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ମୁଁ ତମମାନଙ୍କର ବହୁତ ସାରା ଆଲୋଚନା କରିସାରିଛି। ତ ବର୍ତ୍ତମାନ ଆଉ କିଛି କୋଶ୍ଚିନ୍ ତୁମମାନଙ୍କର ଆଲୋଚନା କରିବା, ଠିକ୍ ଅଛି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କର କ'ଣ ରହିଛି, ଯେଉଁଟାକି ଗୋଟେ PYQ ରହିଛି। ଏଇଟା ଗୋଟେ PYQ ବା ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କର ଅଛି। ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ଏଇଟା ତୁମମାନଙ୍କର ପ୍ରିଭିୟସ୍ ଇୟର୍ ଗୋଟେ କୋଶ୍ଚିନ୍ରେ ପଡ଼ିଥିଲା, 2021 ସାୟଦ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବାସ୍ ଏତିକି ଜାଣ। ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି ଅର୍ଥବୋଧ, ଚିନ୍ତନର ପରିପ୍ରକାଶ, ବାର୍ତ୍ତା ପ୍ରେରଣର ମାଧ୍ୟମ ଏବଂ ଶ୍ରୋତାର ପ୍ରତିକ୍ରିୟା। ତାର ଆନ୍ସର୍ଟି କ'ଣ ହେବ ନା ଚିନ୍ତନର ପରିପ୍ରକାଶ। ସେଇଥିପାଇଁ ତୁମମାନଙ୍କର ଯୋଗାଯୋଗର ମୁଁ ଗୋଟେ କ୍ଲାସ୍ କରିଥିଲି। ତ ସେଇ କ୍ଲାସ୍ଟି ଯଦି ତୁମେମାନେ କରୁଛ, ୟା ଉପରେ ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ଆଟେଣ୍ଡ କରିପାରିବ, ଠିକ୍ ଅଛି? ତ ସେଇଟା କେଉଁଠୁ ପାଇବ ନା ତୁମେମାନେ ଲାଇଭ୍ କ୍ଲାସ୍କୁ ଯିବ, ଲାଇଭ୍ କ୍ଲାସ୍କୁ ଯାଇକି ଦେଖିପାରିବ, ଓକେ। ତାପରେ ପ୍ରଶ୍ନ ରହିଛି, ଉତ୍କଳ କାହାଣୀ ଦର୍ପଣ କେବେ ପ୍ରକାଶିତ ହୋଇଥିଲା? ଉତ୍କଳ କାହାଣୀ ଦର୍ପଣ କେବେ ପ୍ରକାଶିତ ହୋଇଥିଲା? 1920, 21, 31 ଏବଂ 1932। ଉତ୍କଳ କାହାଣୀ ଦର୍ପଣ କେବେ ପ୍ରକାଶିତ ହୋଇଥିଲା? 1920ରେ ନା 1931 21ରେ ନା 1931ରେ ନା 1932ରେ? ତାର ଆନ୍ସର୍ଟି କ'ଣ ହେବ ନା ଉତ୍କଳ କାହାଣୀ ଦର୍ପଣ ତୁମମାନଙ୍କର 1921ରେ ପ୍ରକାଶିତ ହୋଇଥିଲା। କେବେ? 1921ରେ, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଭୁସୁକୁପା କେତୋଟି ଗୀତି ରଚନା କରିଛନ୍ତି? ଭୁସୁକୁପାଦ କେତୋଟି ଗୀତି ରଚନା କରିଛନ୍ତି? 6ଟି ନା 8ଟି ନା 10ଟି ନା 11ଟି? ସମସ୍ତେ ଜାଣିଛ, ସମସ୍ତେ ଜାଣିଛ କାହ୍ନୁପା ସବୁଠୁ ଅଧିକ ଗୀତିକା ରଚନା କରିଛନ୍ତି। ତ ଏଇଠି ଯେଉଁ କୋଶ୍ଚିନ୍ଟି ପଡ଼ିଛି ଭୁସୁକୁପା, ତ ଭୁସୁକୁପା କେତୋଟି ଗୀତି ରଚନା କରିଛନ୍ତି? ଆର ଆନ୍ସର୍ଟି କ'ଣ ହେବ ନା 8ଟି, 8ଟି ହେବ, ଠିକ୍ ଅଛି। ତ ସେଇପରି ଭାବରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ତ ମୁଁ ତୁମମାନଙ୍କର ଭୁସୁକୁପାଙ୍କ ଉପରେ କୋଶ୍ଚିନ୍ ଆଣିଛି, କିନ୍ତୁ ତୁମମାନଙ୍କର ମେ ବି କାହ୍ନୁପାଙ୍କ କଥା ପଚାରିପାରେ କି ଶବରୀପାଙ୍କ କଥା ପଚାରିପାରେ କି ଲୁଇପାଙ୍କ କଥା ପଚାରିପାରେ, ଠିକ୍ ଅଛି। ତ ତୁମେମାନେ କାହାର ବି ଯେଉଁମାନେ ସବୁ ଅଛନ୍ତି ଲୁଇପା, ଶବରୀପା, କାହ୍ନୁପା, ସମସ୍ତଙ୍କର କେତେ କେତୋଟି ଗୀତିକା ଅଛି ସେସବୁକୁ ଟିକେ ମନେ ରଖିବ, ଓକେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ହଁ, ତାପରେ ପ୍ରଶ୍ନ ଅଛି, ତାପରେ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ, ବୌଦ୍ଧ ଶାସ୍ତ୍ର ଓ ବ୍ରାହ୍ମଣ ଶାସ୍ତ୍ରର କିଏ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି? ତ ବୌଦ୍ଧ ଶାସ୍ତ୍ର ଓ ବ୍ରାହ୍ମଣ ଶାସ୍ତ୍ରରେ କିଏ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି? ମାନେ କାହ୍ନୁପା ନା ସରହପା ନା ଶବରୀପା ନା ଲୁଇପା? କିଏ ଅଛନ୍ତି ବୌଦ୍ଧ ଶାସ୍ତ୍ର ବ୍ରାହ୍ମଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି? ନା ସରହପା। ଆରେ ଆନ୍ସର୍ଟି କ'ଣ ହେବ? ସରହପା। ଟିକେ ଚର୍ଯ୍ୟାଗୀତିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ, ସେଥିରୁ କିଛି ନା କିଛି କୋଶ୍ଚିନ୍ ତୁମମାନଙ୍କର ଆସୁଛି, ଓକେ। ତାପରେ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ, କଳସା ଚଉତିଶାର ପ୍ରଥମ ଆବିଷ୍କର୍ତ୍ତା କିଏ? କଳସା ଚଉତିଶାର ପ୍ରଥମ ଆବିଷ୍କର୍ତ୍ତା କିଏ? ବିଚ୍ଛନ୍ଦ ଚରଣ, ଆର୍ତ୍ତବଲ୍ଲଭ, କରୁଣାକର ଓ ବଂଶୀଧର ମନ୍ତ୍ରୀ। କଳସା ଚଉତିଶାର ପ୍ରଥମ ଆବିଷ୍କର୍ତ୍ତା କିଏ ଥିଲେ? ନା ବିଚ୍ଛନ୍ଦ ଚରଣ, ଆର୍ତ୍ତବଲ୍ଲଭ ନା କରୁଣାକର ନା ବଂଶୀଧର? ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ନା ବିଚ୍ଛନ୍ଦ ଚରଣ, ଠିକ୍ ଅଛି। କଳସା ଚଉତିଶାର ପ୍ରଥମ ଆବିଷ୍କର୍ତ୍ତା କିଏ? କଳସା ଚଉତିଶାର ପ୍ରଥମ ଆବିଷ୍କର୍ତ୍ତା ବିଚ୍ଛନ୍ଦ ଚରଣ, ଠିକ୍ ଅଛି। ତ ସେହିପରି ଭାବରେ କଳସ ଚଉତିଶା କେବେ ଲୋକଲୋଚନକୁ ଆସିଥିଲା, ତାର ରଚୟିତା କିଏ, ଏ ଜିନିଷ ଗୁଡ଼ିକ ସବୁ ଜାଣିବ। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ମହିଷାସୁରର ମୁହଁ ଏ ଗଳ୍ପଟି କାହାର? ମହିଷାସୁରର ମୁହଁ ଏ ଯେଉଁ ଗଳ୍ପଟି ଅଛି, ଏ ଗଳ୍ପଟି କାହାର? ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ହୃଷିକେଶ ପଣ୍ଡା। ମହିଷାସୁରର ମୁହଁ ଏ ଗଳ୍ପଟି ବିଭୂତି ପଟ୍ଟନାୟକଙ୍କର। ତ ସେଭଳି ଭାବରେ ତୁମମାନଙ୍କୁ ସବୁ ଗାଳ୍ପିକମାନଙ୍କର ମୁଁ ଇମ୍ପୋର୍ଟାଣ୍ଟ କହିସାରିଛି, ତୁମମାନେ ତାଙ୍କର ସବୁ ଗଳ୍ପ ଗୁଡ଼ିକ ପଢ଼ିବ, ଠିକ୍ ଅଛି। ଯଦି କେଉଁଠି ଅଛି ବୋଲି ଜାଣିପାରୁନ ତ ଲାଇଭ୍ କ୍ଲାସ୍ରେ ଅଛି, ଲାଇଭ୍ ଯେତେ ବି ତୁମମାନଙ୍କ ସବୁ ଲାଇଭ୍ ଅଛି, ଲାଇଭ୍ କ୍ଲାସ୍ ହେଇଛି, ସେଇଥିରେ ସବୁ ଇମ୍ପୋର୍ଟାନ୍ସ କୁହାଯାଇଛି, ଓକେ।
ତାପରେ ପ୍ରଶ୍ନ ଅଛି, ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ନଥାଇ, ଏଇଟା ମହାଭାରତର କେଉଁ ପର୍ବରେ କୁହାଯାଇଛି? ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ମୁଁ ନଥାଇ, ମଧ୍ୟ ପର୍ବ, ଆଦି ପର୍ବ, ବନ ପର୍ବ ନା ସଭା ପର୍ବ? ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ନଥାଇ ମହାଭାରତର କେଉଁ ପର୍ବରୁ ଆସିଛି? ନା ଏଇଟା ଆଦି ପର୍ବରୁ। ଠିକ୍ ଅଛି, ଆର ଆନ୍ସର୍ ଅଛି ଆଦି ପର୍ବ। ତ ଏଇଭଳି ତୁମମାନଙ୍କର ବହୁତ ସାରା ସର୍ଟ କୋଶ୍ଚିନ୍ ରହିଛି। ତ ତୁମେମାନେ ଯେତେ ଏବେ ପ୍ରାକ୍ଟିସ୍ କରିବ, ଯେତେ ତୁମେମାନେ ଏବେ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ। ଠିକ୍ ଅଛି, ତ ଏଇଭଳିଆ କୋଶ୍ଚିନ୍ ପାଇବା ପାଇଁ ତୁମେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଫଳରେ କି ଯାହା ବି ସବୁ ନ୍ୟୁ ନ୍ୟୁ ତୁମମାନଙ୍କର CPET related ଆସିବ, ତୁମେମାନେ ସବୁକିଛି ଇନଫର୍ମେସନ୍ ଫାଷ୍ଟ ପାଇପାରିବ। ଓକେ, ଆଚ୍ଛା,